The Buyer-Seller Meet is a new and revolutionary method undertaken by Care India under the Tarina project. Keeping in mind the needs of the merchants of Kandhamal and Kalahandi and also the profits of women farmers who want to sell their products, a personal level meet has been organized.
Tarina ନାଁରେ ଗୋଟେ ପ୍ରୋଜେକ୍ଟ କେୟାର ଇଣ୍ଡିଆ ତିନିଟା ବ୍ଲକରେ କାର୍ଯ୍ୟକାରୀ କରୁଛି, ଯାହାର ମୂଳ ଲକ୍ଷ୍ୟ ହେଉଛି କି ନ୍ୟୁଟ୍ରିସନ ସେନ୍ସିଟିଭ ଏଗ୍ରିକଲଚର କଥା ଆମେ କହୁଛୁ ବା ଏଗ୍ରିକଲଚରକୁ ଆମେ ଜେନେରାଲି ଦେଖୁନୁ, ଆମେ ନ୍ୟୁଟ୍ରିସନ ପଏଣ୍ଟ ଅଫ ଭ୍ୟୁରୁ ଦେଖୁଛୁ କେମିତି କରି ଚାଷୀ ତାର ଏଗ୍ରିକଲଚରଟାକୁ ଗୋଟେ ନ୍ୟୁଟ୍ରିସନ ଲେନ୍ସରେ ଦେଖିବ।
ଯାହା ବି ଖାଉଛେ, ଯାହା ବି ଆମେ ଖାଉଛେ, ସେ ସବୁ ମାଟି ମାରୁ ଆସିଛି ସବୁ, ନାଇଁ କି? ସେ ରସମୟୀ, ସବୁ ଯାକ ରସ ତାରି ଭିତରେ ରହିଛି। ଆଚ୍ଛା, ମାଟି ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ବିହନ, ନାଇଁ କି? ମଞ୍ଜି ବା ବୀଜ ତାକୁ ଆମେ କହୁଛେ। ତୃତୀୟ ହେଲା ନ୍ୟୁଟ୍ରିସନ, ପୁଣି ସେଇ ସାର କଥା ଆସିଲା। ସେ ତ ଗୋଟେ ଗଛର ବୃକ୍ଷ ନା, ବୃକ୍ଷର ଜୀବନ ଅଛି, ମାଟିର ବି ଜୀବନ ଅଛି। ମାଟି କେବେ ହେଲେ ନନ୍ ଲିଭିଂ ନୁହେଁ, ମାଟି ଯେ ଲିଭିଂ ସବଷ୍ଟାନ୍ସ।
ଏଇଟା ଆଜ୍ଞା ଅନ୍ନପୂର୍ଣ୍ଣା, ଏଇଟା କେଜିକିଆ ପ୍ୟାକେଟରେ ଅଛି, 30 କେଜିରେ ବି ଅଛି। ୟାର କାମ କ'ଣ ହେବ? ଆପଣ ଦେଖୁଥିବେ ବାଇଗଣ ହଉ, ଟମାଟୋ ହଉ, ଝାଉଁଳା ରୋଗ ଆସୁଛି, ଆସୁଛି ନା ନାହିଁ? ଝାଉଁଳା ରୋଗର ନିରାକରଣ ପାଇଁ ଆଜ୍ଞା କୌଣସି ଜିନିଷ ଏପର୍ଯ୍ୟନ୍ତ ବାହାରିନି, କିନ୍ତୁ ଯଦି ପ୍ରିଭେଣ୍ଟିଭରୁ ଆପଣ ଏଇ ଜିନିଷଟାକୁ ଆପଣଙ୍କ ମାଟିରେ ବ୍ୟବହାର କରନ୍ତି ଏକର ପ୍ରତି 100 କେଜି, ତାହେଲେ ଆପଣଙ୍କର ମାଟିରେ ଏ ବ୍ୟାକ୍ଟେରିଆ ମାନେ ଡେଭଲପ୍ କରିବେ, ଯେଉଁଟାକି ଝାଉଁଳା ରୋଗ ଆପଣଙ୍କର କମ୍ ହେବ।
ପ୍ରଥମ କଥା ହେଲା ଏଠି ସେଲିଂ କରବାରଟା, ମାନେ ବିକ୍ରି କରବାରଟା, ମା ମାନେ ବିକ୍ରି କରି ଦୁଇ ପଇସା କମେଇବେ ବୋଲି। ଯଦିଓ ନ୍ୟୁଟ୍ରିସନ ପଏଣ୍ଟ ଅଫ ଭ୍ୟୁ ଅଛି, ମାନେ ଆଗ ପେଟେ ଖାଇବାର ଅଛି, ସେ ଜିନିଷର ବର୍ତ୍ତମାନ ଦେଖାଯାଉଛି। ଯଦି ଆପଣ ଆଜି ହାଟେ, ମୁଇଁ ଆଜି ହାଟ ଯାଉଛେ, ପ୍ରାୟ ସବୁ ବଜାରକେ ମୁଇଁ ଆଟେଣ୍ଡ କରୁଛେ, ମାନେ ଆମର ଗୋଟେ ପ୍ରୋବ୍ଲେମ ଅଛି, ଆମେ ଏଇ ବିକ୍ରି ବଟାର କଥା ରଖୁଛୁ, କିନ୍ତୁ ଆମର ରାୟପୁରରୁ ଗାଡ଼ି ନେଇ ଲାଗଲା ପତେ ଆମର ଇନେ ବିକ୍ରି ଆରମ୍ଭ ନାଇଁ ହେବା, ମୁନିଗୁଡ଼ାରୁ କଦଳୀ ନେଇ ଆସିଲେ ଇନେ ବିକ୍ରି ମାନେ ବଜାର ନାଇଁ ବସି ପାରୁଛି। ତାମାନେ ମୁଁ କହିବା କଥା ଆହୁରି ପ୍ରଡକ୍ସନ ଦରକାର ଅଛି। ଆମେ ପନିପରିବା କଥା କାଁ ଯେ ଧରୁଛୁ ନା, ମା ମାନଙ୍କର ସବୁବେଳେ ଗୋଟେ ଇଚ୍ଛା ଯେ ବାଡ଼ିରେ ଖଣ୍ଡେ ପନିପରିବା କରୁ, ଆଉ ଯେନ୍ଟା ନ୍ୟୁଟ୍ରିସନ ନିହାତି ଦରକାର। କାଁ ଯେ ଆପଣ ଜାଣିଥିବେ ସବୁବେଳେ କୌଣସି ଡାକ୍ତର ପାଖେ ବି ଯାଉନ୍ ଆପଣ, ନିଶ୍ଚିତ ଭାବରେ ସେ କହିବେ ପନିପରିବା ଖାଅ।
ଯଦି ଗୋଟେ ଚାଷୀ କିଛି କାନ୍ଦୁଲ କରିବା ପାଇଁ ଚାହୁଁଛି ବା କରୁଛି, ତାର ଇନପୁଟରେ ବି ଗୁଡ଼ାଏ, ମାନେ ଇନପୁଟ କହିଲେ ମଞ୍ଜି, ବିହନ, ସାର, ଖତ ଯାହା ବି ଅଛି, ସେ ସମୟରେ ବି ଗୁଡ଼ାଏ ଅସୁବିଧା ସେ ଅନୁଭବ କରୁଛି। ବିହନ କେତେବେଳେ ଭଲ ବିହନ ପାଉଛି, କେତେବେଳେ କ୍ୱାଲିଟି ବିହନ ପାଉଛି, ଯଦି ଭଲ ବିହନ ପାଉଛି।
ଯେଉଁ ସୋଲାର ବୋରୱେଲ୍ ଆସିଛି, ଆପଣ ଯଦି ପାଖାପାଖି ଗୋଟେ ଜାଗାରେ ଅଛି, ଦୁଇ ଜଣ ତିନି ଜଣଙ୍କର ଜମି ଅଛି, ଆପଣ ମିଶିକିରି କରନ୍ତୁ। ଖାଲି ଆପଣ ମାନେ ଯଦି ଆପଣ ଡିଗିଂ କାମଟା କରିଦେଲେ ବା ଖୋଳିବାଟା କାମ କରିଦେଲେ, ଆପଣ ସୋଲାର ପାଖାପାଖି 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆପଣ ପାଇଯିବେ। ସରକାର ସେଟା ଆପଣ ଫ୍ରିରେ ପୁରା ଦେବ 4 ଲକ୍ଷ କେତେ ଟଙ୍କାର, ଆଉ 15,000 ଟଙ୍କା ଆପଣ ସୋଲାର ବାବଦକୁ ଦେବାକୁ ପଡ଼ିବ।
କୃଷି ବିଭାଗ ତରଫରୁ ସବୁ ଚାଷୀ ଭାଇମାନେ ସୁବିଧା ପାଇବା ପାଇଁ ଗୋଟେ ଜିନିଷ ଦରକାର, ଏଗ୍ରିକଲଚର ସୁବିଧା ଯେଉଁ ଚାଷୀ ଭାଇମାନେ ପାଇବେ, ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଦୟାକରି ଆପଣମାନେ ଆପଣଙ୍କ ନିକଟସ୍ଥ ଲ୍ୟାମ୍ପସ କିମ୍ବା କୃଷି କାର୍ଯ୍ୟାଳୟକୁ ଯାଇ ଆପଣ ନାମ ପଞ୍ଜୀକରଣ କରିବାକୁ ପଡ଼ିବ।
ଲଙ୍କା ଚାଷ କଲେ, ଲଙ୍କା ଚାଷଟା ବର୍ତ୍ତମାନ 3 ଡିସମିଲ, କିନ୍ତୁ ଯେଉଁ ମଲଚିଂଟା ଦିଆହେଇଛି, ମଲଚିଂଟା ଯେନ୍ ଆକାରରେ ଦିଆହେଇଛି, ଆଉ ଟୋଟାଲି ଘାସଟା ପୁରା ଟୋଟାଲି ନାହିଁ। ଆଉ ଯେନ୍ କଥା କହିଛନ୍ ପୁରା ଫ୍ୟାକ୍ଟ, କାଲି ବି ଲଙ୍କା ତୋଲିଛନ୍, ଆଉ କାଲି ସେ ଖୁସି ହେଇକରି 3000 ଟଙ୍କାର ମଲଚିଂଟା ଆଣିକରି ଆମେ ଏଇଟା ଗୋଟେ ଆମର ଗୋଟେ ଫାଷ୍ଟ ଇଣ୍ଟରଭେନସନ୍, ଯେନ୍ଟାକି କିଚେନ୍ ଗାର୍ଡେନ୍ ପାକଶାଳା ବଗିଚା ଆମେ ଗୋଟେ ଗ୍ରୁପ୍ କରିଛୁ, ଯେନ୍ମାନେ ପାକଶାଳା ବଗିଚା ଉପରେ କିଛି ଅଭିଜ୍ଞତା ଟ୍ରେନିଂଟା ନେଇପାରିବେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ମାଟି ପରୀକ୍ଷା କରିବେ, ତାକୁ ବିହନ ବିଶୋଧନ କରିବେ, ଚେର କେମିତି ସୁଦୃଢ଼ ହେବ, ପତ୍ର କେମିତି ହେବ, ଡାଳ କେମିତି ହେବ, ତାର ଫସଲ କେମିତି ଉତ୍ପାଦନ ହେବ। ଏସବୁ ହେଲା ପରେ ଶେଷ ପର୍ଯ୍ୟାୟ ହେଉଛି ଆପଣ ଯେଉଁ ଲକ୍ଷ୍ୟ, ଯେଉଁଥିପାଇଁ ଆପଣ ଆଜି ପରିଶ୍ରମ କରୁଛନ୍ତି ଯେ ମୁଁ ଦୁଇ ପଇସା କମେଇବି। ତ ଏଇଟା କମେଇବ କେମିତି ନା ଆମେ ବଜାରରେ ଆସି ତାକୁ ବିକ୍ରି କରିବା।
ଆମର କନ୍ଧମାଳର ହଳଦୀ ବର୍ତ୍ତମାନ ନିଜାମାବାଦର, ଯେଉଁଟା ବର୍ତ୍ତମାନ ତେଲେଙ୍ଗାନା ଆମ ହଳଦୀର ଫାଇଦା ହାସଲ କରୁଛି ସିଏ, କିନ୍ତୁ ଆମେ ଅମଳ କରୁଛୁ, ଫାଇଦା ହାସଲ କରୁଛି ତେଲେଙ୍ଗାନା।
ଚାଷୀ ଯିଏ ଚାଷ କ୍ଷେତ୍ରରେ ସଦାବେଳେ ମାନେ ରହିଛି, ବ୍ୟାପୃତ ରହିଛି, ତାକୁ କେତେ ଗୁଡ଼ିଏ ମାନେ ମାନସିକ ଦୃଷ୍ଟିକୋଣରୁ ହେଉ ବା ଶାରୀରିକ ଦୃଷ୍ଟିକୋଣରୁ ହେଉ, ଶ୍ରମ ଦୃଷ୍ଟିରୁ ହେଉ, ଜ୍ଞାନ ଦୃଷ୍ଟିରୁ ହେଉ, କର୍ମ ଦୃଷ୍ଟିରୁ ହେଉ, ସଦାବେଳେ ସେ ନିଜକୁ ନିରାଶ୍ରୟ ଫିଲ୍ ନ କରୁ, ତା ପାଇଁ ସମସ୍ତେ ଅଛନ୍ତି। ଇଭିନ୍ ବି NGO ସଂସ୍ଥା ମଧ୍ୟ ତା ପାଇଁ ଅଛନ୍ତି, ସରକାରୀ ସଂସ୍ଥା ଅଛି, ଆପଣଙ୍କର ବିଭିନ୍ନ ବ୍ୟବସାୟିକ ସଂସ୍ଥା ମଧ୍ୟ ଅଛନ୍ତି। ଯେତେ ଷ୍ଟେକ୍ ହୋଲ୍ଡର୍ସ ସବୁ ରହିଛନ୍ତି ଫର୍ ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର, ସମସ୍ତେ ତାଙ୍କ ପଛରେ ଅଛନ୍ତି। ତେଣୁ ଚାଷୀ ଭାଇ ମା ଓ ଭଉଣୀମାନେ କେତେବେଳେ ନିଜକୁ ନିରାଶ୍ରୟ ମନେ କରିବା ଅନୁଚିତ।
ତ ଆମେ ଏଠିକି ଆସି ଶିଖି ପାରିଲୁ କି ଯେନ୍ କୁହା ପଚା ଆଜ୍ଞା, ଟମାଟର କିଲୋ ଯଦି ବେଶୀ କମ୍ ରେଟ୍ ହେଇଯାଉଛେ ତ ସେଟାକେ ଫିକି ଦଉଛନ୍। ନାଇଁ ଫିକି ଦେଇକିନା ଯଦି ଆମେ ଖରା ବେଲେ ସେଟାକେ କାଟିକିନା ଶୁଖେଇ ଦେମୁ ତ ରହିଥି ଗଲା ବେଲେ ଆମେ ସେଟାକେ ୟୁଜ୍ କରିପାରମୁ, ଖାଇପାରମୁ ସେଟା।
ଆମେ କେମିତି କ୍ରୟ କରିବା ଆଉ ବିକ୍ରୟ କରିବା, କାହାଠୁ କିଣିବା ଆଉ କେମିତି ବଜାରରେ ବିକିବା, ସୁଲଭ ମୂଲ୍ୟରେ ବିକିପାରିବା, ସେଇ ବିଷୟରେ ଆଲୋଚନା ହେଲା। ଚାଷୀମାନେ ବି ସବୁ ଆସିଥିଲେ। ଏ ବିଷୟରେ ବହୁତ କେୟାର ଇଣ୍ଡିଆ ତରଫରୁ ଯେଉଁଟା ହେଇଥିଲା ପ୍ରୋଗ୍ରାମ୍ ବହୁତ ସକ୍ସେସଫୁଲ୍ ହେଲା। ମୁଁ କେୟାର ଇଣ୍ଡିଆକୁ ଧନ୍ୟବାଦ ଦେଉଛି।
ଯନ୍ତ୍ରପାତି ଯଦି ଆମର୍ ଲାଗି ଆମର୍ ହାତ୍କେ ଆସିଯିବା ବେଲେ ଆମେ ଆର୍ ଭଲ୍ କରି ଚାଷ୍ କରିପାର୍ମୁ, ଆର୍ ଆମ୍କେ ଟିକେ ବି ଆମ୍କେ ସୁବିଧା ହେବା, ପରିଶ୍ରମ ବି କମ୍ ହେବା ବୋଲିକରି ମୁଇଁ ଶିଖ୍ଲି। ଶିଖିକରି ବି ଏବେ ଯିବି ଆର୍ ମୋର୍ ଗାଁନେ ଗାଁ ଗହଲିରେ ବି ମୋର୍ ମା' ମାନକେ ଗ୍ରୁପ୍ ମାଧ୍ୟମରେ ବି ଶିଖାବି।
ଅନୁଷ୍ଠାନ ତରଫରୁ ଏମାନଙ୍କୁ ଯଦି ବାରମ୍ବାର ଟ୍ରେନିଂ ଦିଆଯାଏ, ତାହେଲେ ସେମାନେ ନିଜର ଚାଷ ସହିତ ଜଡ଼ିତ ହେବା ସହିତ ଲ୍ୟାମ୍ପସର ମିନିଂ କ'ଣ, ଲ୍ୟାମ୍ପସ କାହାର, ଏଇ ବିଷୟ ସେମାନେ ଜାଣିପାରିବେ। ଲ୍ୟାମ୍ପସ ଅନ୍ୟାନ୍ୟ ଅଫିସ୍ ଭଳି ଗୋଟେ ଅଫିସ୍ ବୋଲି ସେମାନେ ମନେ କରୁଛନ୍ତି, କିନ୍ତୁ ନିଜର ଅଫିସ୍ ବୋଲି ମାନୁନାହାନ୍ତି।
ପୁଷ୍ଟିକର ଖାଦ୍ୟ ଉପରେ ବି ଆମେ ଶିଖିବାକୁ ପାଇଲୁ, ଆଉ କେଉଁ ଖାଦ୍ୟ ଖାଇଲେ ଆମକୁ କେଉଁ ଭିଟାମିନ୍ ଆସିବ ସେ ଉପରେ ବି ଆମେ ଶିଖିବାକୁ ପାଇଲୁ। ତାପରେ ନାମ ପଞ୍ଜୀକରଣ କଲେ,